ମହିଳାଙ୍କୁ ବିଜେପି ବିଧାୟକଙ୍କ ଅଶାଳୀନ ଟିପ୍ପଣୀ ନେଇ ସାରା ରାଜ୍ୟରେ ତେଜୁଛି ପ୍ରତିବାଦ। ଏସ୍ଏଚ୍ଜି ମହିଳାଙ୍କୁ ଜଣେ ଜନପ୍ରତିନିଧି ଏଭଳି ହୀନ ଟିପ୍ପଣୀକୁ ନିନ୍ଦା କରିଛି ଓଡ଼ିଶା। ମହିଳାମାନେ କ୍ଷମା ପ୍ରାର୍ଥନା ନେଇ ଦାବି କରିଛନ୍ତି।
ନାରୀ ବିଷୟରେ କହିବାଟା ତାଙ୍କୁ କେମିତି ସତ୍ସାହସ ହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ହିଁ ଆଜି ଆମେ 70 ଲକ୍ଷ ଏସ୍ଏଚ୍ଜି ଘରୁ ବାହାରିକି ଆଜି ଆମେ ବହୁତ ଖୁସିରେ ଜିଉଛୁ। ତାଙ୍କୁ ସେମାନେ ଜଳନ ସହିପାରୁନାହାନ୍ତି, ତ ସେଇଟା ଅଙ୍ଗୁର ନ ପାଇଲେ ଖଟା, ଉଲ୍ଟା ପୁଲ୍ଟା କହିବେ। ତ ସେଇଭଳିଆ ବିଧାୟକଙ୍କୁ କେଉଁ ଟାଇପ୍ର କହିବୁ ଯେ ଭାବିପାରୁନୁ।
କେଉଁଭଳି ଭାବରେ କହିପାରିଲେ ଯେ ଆମେ ମାନେକର ଏମାନେ ନିନ୍ଦନୀୟ ଅପରାଧ, ଏସବୁ ଖରାପ କାମ କରୁଛନ୍ତି, ତାଙ୍କୁ ଆମ ଏସ୍ଏଚ୍ଜିକୁ ଅନ୍ୟ ଯେତିକି ଏସ୍ଏଚ୍ଜି ଅଛନ୍ତି ଭୁଲ ଯେଉଁ କହିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ କ୍ଷମାର ପାତ୍ର ନୁହନ୍ତି।
ସିଏ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ଯେଉଁ ପ୍ରକାର କଡ଼ା ମନ୍ତବ୍ୟ ଦେଇଛନ୍ତି ଏବଂ ଖରାପ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଠିକ୍ ନୁହେଁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ତାଙ୍କୁ ଦଣ୍ଡ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପରିକି ଭବିଷ୍ୟତରେ ଆଉ କୌଣସି ବିଧାୟକ ଏଇଭଳି ମନ୍ତବ୍ୟ ରଖିବେନି ଯେ ମହିଳାମାନଙ୍କ ପାଇଁ କେହି ବି କହିବାକୁ ଆଉ ସାହସ ବି କରିବେନି। କାରଣ ଆଜିକା ଡେଟ୍ରେ ମହିଳାମାନେ ନିଜେ ନିଜର ଇନକମ୍ର ବାଟ ଫିଟେଇଛନ୍ତି ଏଇ ସ୍ୱୟଂ ସହାୟତା ସଂସ୍ଥା ଦ୍ୱାରା, ଯେ ଭବିଷ୍ୟତରେ ଏହିପରି ଆଉ କେହି ବି କହିବେନି।